ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଆଜି ଚାଲ ଆମେ ଯିବା ଜଙ୍ଗଲ ବୁଲିବା ପାଇଁ। ଇଏ ଅଛି ଲିଟନ, ଏଠି ସୁର, ପଛରେ ଆମ ନନା ଆସିବେ, ମେନ୍ ଲୋକଟା। ଆପଣମାନଙ୍କୁ ଜଙ୍ଗଲ ବୁଲେଇ ଦେଖିବୁ। ଆମେ ଯାଉଛୁ ଜଙ୍ଗଲରେ ଯାହା ମିଳିବ ସବୁ ନେଇକିରି ଆସିବୁ।
ଭଣ୍ଡା, କାକୁଡ଼ି, କଲରା, ପୋଟଳ, କାଙ୍କଡ଼।
ପଛରେ ଆମର କଲୋନୀ ରହିଗଲା। ଚାରିକର ଜଙ୍ଗଲ, ଚାରିକର ଜଙ୍ଗଲ, ଯୁଆଡ଼ୁ ଅନେଇବ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଖାଲି ଗୋଟେ ଇଏ ଗୋଟେ ତଡ଼ା ଧରିକି ଯାଉଛି। ଯୁଆଡ଼ୁ ଅନେଇବ ଖାଲି ଜଙ୍ଗଲ। ଜଙ୍ଗଲ ଦେଖିବା ପାଇଁ ଯାଉଛୁ। ଆଗରେ ବି ପାର୍କ ଅଛି ଆଗରେ। କେମିତି ଦେଖାଯାଉଛି ଭିଉଟା ଦେଖନ୍ତୁ। ନନା କୋଉ ରୂପରେ ଅଛନ୍ତି ଦେଖନ୍ତୁ। ଚାରିକର ଆମ ଜଙ୍ଗଲ ଜଙ୍ଗଲ। ଇଏ ଗୋଟେ ଫୋନରେ ଗପୁଛି, ଏଠି ଗୋଟେ ଫୋନ। ଇଏ ଯାଇଥିଲେ ଜଙ୍ଗଲ ବୁଲିବାକୁ, ଖାଲି ଫୋନ ଧରିକି ଗପୁଛନ୍ତି। ଜଙ୍ଗଲ।
ପାର୍କ।
ହୁଁ, ପାର୍କଟା ବା।
ଚାଲ ଚାଲ। ଆଚ୍ଛା, ଏମିତି ଜାଗା। ଆଚ୍ଛା, ମୁଁ କହୁଛି
ଗୋଟେ ପାହାଡ଼ ତିଆରି କରିଛନ୍ତି। ଆଗରୁ ମାନେ କେତେବେଳେ ଆସିବୁ? କାମ ବି ଏ କାମ। ଖରା ଜୋର ହଉଛି, ଜବର ଖରା ହଉଛି। ମେଘୁଆ ଖରା ଖାଲି କାଟୁଛି ନା।
ପାର୍କ ପୁରା ମସ୍ତ ହେଇଛି।
ହୁଁ। ଭଲ ପାର୍କ ହେଇଛି ନା?
ଏଇଟା ଭିତରୁ ଯାଇ ହବ। ଆରପଟେ ଏପଟେ ଦେବେ ନା ବୁଲିବାକୁ ଭିତରୁ ଯାଇ ହବ ଆରପଟେ।
ନନା, ଉପରକୁ ଯିବ ନା? ଯୋଉ ପାହାଡ଼ ଉପରକୁ ମନା କଲେ।
ପାହାଡ଼ ଉପରକୁ ଏଇ ଭିତରେ ବୁଲିବା।
ଏଠି ଆମ୍ବ ଥୁଆ ହେଇଛି।
ନା।
ହଁ? ଭିତରକୁ ପରମିସନ ନାହିଁ, ନହେଲେ ଆମେ ଉପରକୁ ଯାଇଥାନ୍ତୁ।
ହେଇଛି। ସୁନ୍ଦର ଜାଗା ଅଛି, ଆସିପାରନ୍ତି, ଆସିକି ବି ଯାଆନ୍ତୁ, ବୁଲନ୍ତୁ, ମସ୍ତ ହେଇଛି। ଇଏ ହେଇନାହିଁ, ଇଏ ପାଣି ବାହାରିବ ଏବେ, ଇଏ ସିଷ୍ଟମ ଆର ଏବେ ଓପନ ହେଇନାହିଁ।
ମସ୍ତ ଲାଗୁଛି ନା?
ପାଣି ବାହାରିବା ପାଇଁ ପଛଟା ସିଷ୍ଟମ ଅଛି।
ବର ଗଛ, ଲିମ୍ବ ଗଛ, ସବୁ ଗଛ ଲାଗିଛି। ହଁ।
ଖଜୁରୀ ଗଛ।
ଏ ମଝିରେ ପୋଖରୀ।
ବଡ଼ ପୋଖରୀ। ଗାଧୁଆ ପାଧୁଆ ପାଇଗଲେ। ସବୁ ଜିନିଷ ବସିବା ଜିନିଷ। ଚାଲୁ କଦମ ଚାଲୁ କାମ ଚାଲିଛି।
ଚାରିଆଡ଼େ ପୋଖରୀ ଦେଖ, କେତେ ବଡ଼ ପୋଖରୀଟା, ବଡ଼ ପୋଖରୀଟା ହେଇଛି।
ଏଠାରେ ଆରେ ବୁଲିବା କଥା ଆମ
ନା ସେଠି ହେଲା ନା ଆଗକୁ ଟିକେ ଗଲ। ଆମ ମେନ୍ ଲୋକ ଇଏ ମାନସ। ତିନି ଜଣ ଠିକ।
ହଡ଼ା ହଡ଼ା ଭଲ।
ରଙ୍ଗଟା ମୁହଁଟା ଭଲ କି ଇଏ କରୁନୁ। ହୁଁ।
ହାତ କଲ
ଖରା ଜୋର ହଉଛି, ମୁହଁ ଜଣା ପଡୁନି।
4ଟା ବେଳେ 5ଟା ବେଳେ ଆସିବ, ଫଟୋ ଫଟୋ ଉଠେଇବା ନାଇଁ।
ଏ ପୋଖରୀ ଆଡ଼କୁ ଆସିଲ, ପୋଖରୀ ଆଡ଼କୁ ଟିକେ ବୁଲାବୁଲି କରିଦଉନୁ। ନନା ଏଠି ଭିଡ଼ିଓ କରୁଛି। ଏଇ ସାଇଡ଼ରେ ପୋଖରୀ ଅଛି। ଏ ପାର୍କ କାମ ଚାଲିଛି, କାମ ସରିନି। ହଁ, ଏଇଟା ଏଲଏନଟିର ପାର୍କ। ପାହାଡ଼ଟା କେମିତି ଲାଗୁଛି ଦେଖ, ମସ୍ତ ଲାଗୁଛି ନା?
ଏବାଡ଼ି। ନାଇଁ, ସେପଟେ ଆହୁରି ବଢିଆ ଜାଗା ଅଛି। ତମେ ଆସୁନ। ଆରେ ଜାଗା ସେପଟେ ଆହୁରି ଅଛି।
ଯେତେ ଉପରେ ଯିବେ ସେତେ ସୁନ୍ଦର ସୁନ୍ଦର ଲାଗୁଛି ଉପର ଟୋଟାଲ। ଖରାରେ କିନ୍ତୁ ଆମ ପ୍ରାଣ ବାହାରିଗଲାଣି। ସୁରା, ଖରା କାଟୁଛି ନା?
ଖରା ନାଇଁ, କାଟୁନାହିଁ ଖରା, କିନ୍ତୁ ବୁଲିଲା ବେଳକୁ କିନ୍ତୁ ଜାଗା ପୁରା ମସ୍ତ ଲାଗୁଛି।
ଫୁଲ ଗଛ ପୁରା ମସ୍ତ ଲାଗିଛି।
ଆରେ ସେମିତିକା।
ଯେତେ ଦେଖ କେତେ ଫୁଲ ଗଛ ପୁରା ମସ୍ତ ମସ୍ତ ଲାଗିଛି। ପାର୍କଟା ପୁରା ବନା ହେଇଛି ଆଉ ଏ ପୋଖରୀଟା ଦେଖ, ଏଇଟା ସୁଇମିଂ ପୁଲ ଭଳିଆ ହେଇଛି।
ଏଇଟା ତ ଠିଆ ହବ।
ଆଣିଥିଲୁ, ପାଣି ସରିଗଲା।
ପାଣି ଏତିକି ଅଛି, ଆଉ ଅଳ୍ପ ଅଛି।
ନନା ଘୁରି ଫୁରି ଖରାରେ ଘୁରି ଫୁରି ବସି ପିଲେ।
ମୁଁ ଯାଇଥିଲି ମୁଁ
କେତେ ବାଟରୁ ଆମେ ବୁଲିକିରି ଆସିଲୁ, ଖରାରେ ପୁରା ପ୍ରାଣ ଚାଲିଗଲା। ଏଇଠୁ ପାହାଡ଼ଟା କେମିତି ଦେଖାଯାଉଛି ଦେଖନ୍ତୁ।
କାଲି 4ଟା ବେଳକୁ ଭିଡ଼ିଓ ବନେଇବା, ମୁଁ ଖରା ଭାଇ ଚାଲିପାରିବିନି। ଭାଇ, ପୁଣି ଦେଖା ହବ ଆର ସନ୍ଧ୍ୟା ବେଳକୁ ଦେଖାଯିବ, ନହେଲେ 4ଟା ବେଳକୁ ଦେଖାଯିବ। ଖରାରେ ସବୁ ଦେଖୁନ, ସବୁ ମୁଣ୍ଡ ମୁଣ୍ଡ ସବୁ ପାଚିଲାଣି, ସବୁ ବାନ୍ଧିଲେଣି ଗାମୁଛା। ଭାଇ ପଳେଇଲେଣି।
ଭାଇ କୁହା ହେଲା? ପୁରା ଭିଉ ଦେଖନ୍ତୁ, ମସ୍ତ ଲାଗୁଛି। ଆମେ ଏବେ ଚାଲିଲୁ, ଖରାରେ ଆଉ ରହି ହେଉନି, ବାଟ ବି ବହୁତ ଅଛି। ଏଠି ବି ଦେଖନ୍ତୁ ପାହାଡ଼ଟା କେମିତି ଲାଗୁଛି, ଏତେ ଜଙ୍ଗଲ ଭିତରେ। ରବେ ସେ କୁଆଡ଼େ ଗଲେ? ପଳେଇଲେ ବହୁତ ବାଟ ବି ପଳେଇଲେ। ଦେଖ, ସେଠି ଯାଇକିରି ହେଲେ। ଆମେ ଜଙ୍ଗଲ ମଝିରେ ବି ଚାଲିଲୁ।
କଥା ଘଣ୍ଟା 2 ଘଣ୍ଟା ହେବ ନିହାତି 3 ଘଣ୍ଟା।
ଟିକେ ନଟିଆ ବୟସରେ କହିଦେଲୁ, ଆମର ଏଇ ଗୋଟେ ନଟିଆ ସେଇଠି ସେ।